ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ଯେ ଭିଡ଼ିଓରେ ଆପଣମାନେ କମେଣ୍ଟ କରିଥିଲେ, ଭାଇ, ଯେଉଁ ଇଞ୍ଜିନ୍ ଲାଗିଛି, ଚେଚିସ୍ ଲାଗିଛି, ଅରିଜିନାଲ୍ କି ଡୁପ୍ଲିକେଟ୍? ଆପଣ ଯେଉଁ ଭିଡ଼ିଓ ବନେଇଥିଲେ, ସେ ଭିଡ଼ିଓର ଯେଉଁ ଆପ୍ଲିକେସନଟି କୁହାଯାଇଥିଲା, ସେ ଆପ୍ଲିକେସନ ବିଷୟରେ ଡିଟେଲ୍ସ ଦିଅନ୍ତୁ। ତା ସହିତ ଏ ଭିଡ଼ିଓରେ ଆମକୁ ଇନଫର୍ମେସନ୍ ଦିଅନ୍ତୁ, ଆମେ ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯାଉଛୁ, କେଉଁ ସୋରୁମ୍କୁ ଯିବା ଉଚିତ କିମ୍ବା ସେ ସୋରୁମ୍ର କଣ୍ଟାକ୍ଟ ନମ୍ବର କିଭଳି ମିଳିବ। ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, ଆପଣମାନେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି ଗାଡ଼ି ଆଣିବା ପାଇଁ, ଏକ ଭଲ ଗାଡ଼ିଟା ଆଣିପାରିବେ। ତା ସହିତ ଆପଣଙ୍କୁ engine number, chassis number original ଲାଗିଛି କି ଡୁପ୍ଲିକେଟ୍ ଲାଗିଛି କିଭଳି ଜାଣିବେ। ତା ସହିତ ମେନ୍ ପଏଣ୍ଟ, ଆପଣଙ୍କୁ ମୁଁ ଆଜି ପାଞ୍ଚଟି ବାଇକ୍ ସୋରୁମ୍ର କଣ୍ଟାକ୍ଟ ନମ୍ବର ଦେବା ପାଇଁ ଯାଉଛି। ସେଇ କଣ୍ଟାକ୍ଟ ନମ୍ବରରେ ଫୋନ୍ କରି ଆପଣମାନେ ଗାଡ଼ି ଆଣିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଆମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ନମ୍ବର ତ ଆପଣଙ୍କୁ ଦବୁ ଦବୁ, ତା ପୂର୍ବରୁ ଆପଣମାନେ ଯେତେବେଳେ ଯେକୌଣସି ବାଇକ୍ କିଣିବା ପାଇଁ ଯାଉଛନ୍ତି, ଆପଣଙ୍କ ଝାଳବୁହା ଧନରେ ଯଦି ଆପଣଙ୍କ ସହିତ କିଛି ଫ୍ରଡ଼୍ ହେଇଯାଏ, ତାହେଲେ ଆପଣଙ୍କୁ କିଭଳି ଲାଗିବ? ହଁ ଫ୍ରେଣ୍ଡସ୍, ମୁଁ ଯାଇକି ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଇଞ୍ଜିନ୍ ଚେଚିସ୍ ଅରିଜିନାଲ୍ ଲାଗିଛି କିମ୍ବା ଡୁପ୍ଲିକେଟ୍ ଲାଗିଛି ଆପଣମାନେ ଜାଣିବେ କିଭଳି। ତ ଫ୍ରେଣ୍ଡସ୍, କହି ରଖୁଛି, ଏମ୍ ପରିବହନ ଆପ୍ ଗୋଟେ ଅଛି, ଆପଣମାନେ ଚାହିଁଲେ ଏଠାକୁ ଡାଉନଲୋଡ଼ କରିପାରିବେ, ନଚେତ୍ ଇଏ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ପ୍ଲେ ଷ୍ଟୋର୍ ଯାଆନ୍ତୁ, RTO bike number କିମ୍ବା ଭେହିକାଲ୍ ନମ୍ବର ସର୍ଚ୍ଚ ବୋଲି ସର୍ଚ୍ଚ କରନ୍ତୁ, ଏଇ ଦୁଇଟି ଆପ୍ଲିକେସନ୍ ଆପଣଙ୍କୁ ଆସିଯିବ। ତ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ଆପଣ ଯେଉଁ ବାଇକ୍ ଆଣୁଛନ୍ତି, ସେ ବାଇକ୍ର ନମ୍ବରଟିକୁ ଏଇ ଆପ୍ଲିକେସନ୍ ଦ୍ୱାରା ସର୍ଚ୍ଚ କରିଦିଅନ୍ତୁ। ଇଏ ଆପ୍ଲିକେସନ୍ ଆପଣଙ୍କୁ ତାର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଦେଇଦେବ। ଏକ୍ଜାମ୍ପଲ୍, ଆପଣ ଯେଉଁ ବାଇକ୍ ନମ୍ବର ସର୍ଚ୍ଚ କଲେ, ତାର ଇଞ୍ଜିନ୍ ନମ୍ବର 123245। ତ ଏଠି 123245 ଲେଖିଦେବ। ତ ଏଇ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆ ଭିତରେ ଲେଖିଦେବ। ଓନ୍ଲି ଗାଡ଼ି ନମ୍ବର ଆପଣ ମାରିଲା ପରେ ଯେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆପଣଙ୍କୁ ଆ ଭିତରେ ଲେଖିଦେଲା, ଯାଇକି ଆପଣ ଗାଡ଼ି ସହିତ ମ୍ୟାଚ୍ କରିନିଅନ୍ତୁ। ମ୍ୟାଚ୍ ଖାଇଯାଉଛି, ଯାଇକି ଆପଣ ଜାଣିବେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର okay ଅଛି, ଯାଇକି ଆପଣ ଚାହିଁଲେ ଏ ଗାଡ଼ିଟିକୁ କିଣିପାରିବେ। ତ ସେଇଭଳି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଯଦି ଆମେ ଏକ୍ଜାମ୍ପଲ୍ ଥ୍ରୁରୁ ଆମର ଗାଡ଼ି ଖରାପ ହେଇଯାଉଛି କିମ୍ବା ଆମ ଚେଚିସ୍ ଭାଙ୍ଗି ଯାଉଛି କିମ୍ବା ଇଞ୍ଜିନ୍ ପ୍ରୋବ୍ଲେମ୍ ହେଇଯାଉଛି, ଆମେ ନୂଆ ଇଞ୍ଜିନ୍ ଲଗେଇବୁ, ନୂଆ ଚେଚିସ୍ ଲଗେଇବୁ, ତ ସେଇ କ୍ଷେତ୍ରରେ କ'ଣ ପରିସ୍ଥିତି ହେବ କିମ୍ବା RTO ତରଫରୁ କିଛି ଫାଇନ୍ ଲାଗିବ କି ନାହିଁ? ଗୁଡ୍ କ୍ୱେଶ୍ଚନ୍। ଆମର ବହୁତ ସାରା ବନ୍ଧୁମାନେ ଏଇ କ୍ୱେଶ୍ଚନ୍ଟି ପଚାରିଥିଲେ। ତ ମୁଁ ଏଠି କହି ରଖୁଛି, ଯେତେବେଳେ ଆପଣ ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଏକ୍ଜାମ୍ପଲ୍ ଥ୍ରୁରୁ ଆକ୍ସିଡେଣ୍ଟଲି କେସ୍ରେ ଭାଙ୍ଗି ଯାଉଛି କିମ୍ବା ଡ୍ୟାମେଜ୍ ହେଇଯାଉଛି, ଆପଣଙ୍କୁ ନୂଆ ଚେଚିସ୍ ଲଗେଇବା ପାଇଁ ଆବଶ୍ୟକତା ପଡ଼ୁଛି। ଯଦି ଆପଣ ସେଇ କ୍ଷେତ୍ରରେ ନୂଆ ଚେଚିସ୍ ଲଗାନ୍ତି, ଯାଇକି ସର୍ବପ୍ରଥମ ତ ଆପଣ ଯାଇ RTOର ରେଜିଷ୍ଟର କରିବେ କି ଆମେ ଚେଚିସ୍ ଲଗାଉଛୁ। ତ ଆପଣଙ୍କ କାଗଜପତ୍ରରେ କିଛିଟା ଚେଞ୍ଜେସ୍ ହେବ, ଚେଚିସ୍ ନମ୍ବର ଆଉଥରେ ଆପଣଙ୍କ କାଗଜପତ୍ର ରି ଆଡ଼୍ ହେବ। ସେଭଳି ଯଦି ଆପଣମାନେ ଇଞ୍ଜିନ୍ ଚେଞ୍ଜ କରୁଛନ୍ତି, ଇଞ୍ଜିନ୍ ବି RTOରେ ଯାଇକି ରେଜିଷ୍ଟର କରିବାକୁ ପଡ଼ିବ ଯେ ଆପଣଙ୍କର ଇଞ୍ଜିନ୍ ନମ୍ବର ଚେଞ୍ଜ ହେଉଛି, ଆଉଥରେ ନୂଆ ସେ ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଆପଣଙ୍କ କାଗଜପତ୍ର ସହିତ ଏଡ଼୍ କରାଯିବ। ଆଶା କରୁଛି ଆପଣମାନେ ବୁଝିପାରିଲେ। ଯଦି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆପଣ ନିଜେ ଚେଞ୍ଜ କରନ୍ତି, ତାହେଲେ ଆପଣମାନେ RTOରେ ଯାଇକି ଇନଫର୍ମ କରିବେ ଓ ଆପଣଙ୍କ କାଗଜପତ୍ର ଉପରେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆଉଥରେ ରିପ୍ରିଣ୍ଟ ହେବ। ଇଏ ତ ରହିଲା ଯଦି ଆପଣମାନେ ଚେଞ୍ଜ କରୁଛନ୍ତି। ମେନ୍ ପଏଣ୍ଟ, ଯଦି ଆପଣମାନେ ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରୁ ବାଇକ୍ ଆଣିଲେ, ଏକ୍ଜାମ୍ପଲ୍ ଥ୍ରୁରୁ ସିଏ ଚେଞ୍ଜ କରିକି ଆପଣଙ୍କୁ ଦେଇଛନ୍ତି, ଆପଣମାନଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ ହେଇପାରେ? ଏକ୍ଜାମ୍ପଲ୍ ଥ୍ରୁରୁ ମୋର ଗୋଟେ ଗାଡ଼ି ଅଛି, TVS Apache ଅଛି, ସେ ଗାଡ଼ିଟି ମୋର ଚୋରି ହେଇସାରିଛି। ତ ମୋ ପାଖରୁ ଯେଉଁ ଚୋର ମୋ ପାଖରୁ ମୋ ଗାଡ଼ିଟିକୁ ଚୋରି କରିକି ନେଇଛି, ସେ ତ ଗାଡ଼ିରେ ଚଲେଇବନି, ସେ ତାର ପାର୍ଟ ପାର୍ଟ କରି ବିକ୍ରି କରିଦେବେ। ତ ଏକ୍ଜାମ୍ପଲ୍ ଥ୍ରୁରୁ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଗଲେ, ତ ସେଇ ସୋରୁମ୍ରେ ଯେଉଁ ଚେଚିସ୍ ଲାଗିଛି, ପ୍ରକୃତରେ ମୋ ବାଇକ୍ର ଚେଚିସ୍ ଲାଗିଛି। ମୋର ବାଜାଜ 150 ଅଛି କିମ୍ବା ଆପଣଙ୍କର ବି ବାଜାଜ, ଏକ୍ଜାମ୍ପଲ୍ ଥ୍ରୁରୁ କହୁଛି, ବାଜାଜ 50 ଅଛି, ଆପଣଙ୍କର ବି ସେ ବାଜାଜ 150 ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି। ତ ମୋ ଇଞ୍ଜିନ୍, ମୋ ଚେଚିସ୍ ଆପଣଙ୍କ ଗାଡ଼ି ସହିତ ଲାଗିପାରିବ କିମ୍ବା ଯେଉଁ ବାଇକ୍ ଆଣିବା ପାଇଁ ଯାଉଛନ୍ତି, ମୋ ଚେଚିସ୍ ସେଠି ଲାଗିଯାଇଛି, ଆପଣମାନେ ଜାଣିପାରିଲେନି। ଗାଡ଼ି ଘିନି ଆଇଲେ, ଯେକୌଣସି ସୋରୁମ୍ ଯାଉଛନ୍ତି, ବୁଲୁଛନ୍ତି, RTO ଚେକିଂରେ ଆପଣ କେବେ ଧରା ପଡ଼ିଗଲେ, ତ ସେଠି ଯେତେବେଳେ ଦେଖିବେ ଇଏ ଚେଚିସ୍, ଇଏ ଇଞ୍ଜିନ୍ ନମ୍ବର ମ୍ୟାଚ୍ ହେଉନି, ଯଦି ଡାଉଟ୍ ହୁଏ ସିଏ ଆପଣଙ୍କୁ ଚେଞ୍ଜ କରିବେ, ଚେକ୍ କରିବେ। ତ ସେଇ କ୍ଷେତ୍ରରେ ଯଦି ଚେଚିସ୍ ନମ୍ବର ମାରିବେ କି ମୁଁ ଅଲରେଡ଼ି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିସାରିଛି କି ମୋର ଏଇ ଗାଡ଼ି ଚୋରି ହେଇସାରିଛି, ତ ଆପଣଙ୍କର ସେ ଗାଡ଼ି ବୋଲି ଭାବି ସେଟା ମୋ ଗାଡ଼ି, ତ ମୋ ଗାଡ଼ି ତ ଚୋରି ହେଇସାରିଛି, ଆପଣଙ୍କୁ ଧରି ନେବେ, ଗାଡ଼ି ସିଜ୍ କରିନେବେ, ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ଫସିପାରନ୍ତି। ସେଥିପାଇଁ ଯେତେବେଳେ ବି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ବାଇକ୍ ଆଣିବା ପାଇଁ ଯାଉଛନ୍ତି, ଏଇ ଟ୍ରିକ୍ଟିକୁ ନିଶ୍ଚିତ ୟୁଜ୍ କରନ୍ତୁ, 100% ସିଓର ବେନିଫିଟ୍ ମିଳିବ। ତା ସହିତ ଯଦି ଆପଣମାନେ ବାଲେଶ୍ୱର ଜିଲ୍ଲାରୁ ଅଟନ୍ତି କିମ୍ବା ଯେକୌଣସି ଜିଲ୍ଲାରୁ ଅଟନ୍ତି, ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ସାହୁ ଅଟୋମୋବାଇଲ୍ସ କଣ୍ଟାକ୍ଟ ନମ୍ବର ଇଏ ଆଉ ସାଇ ମୋଟର୍ସ କଣ୍ଟାକ୍ଟ ନମ୍ବର ଇଏ। ଆପଣମାନେ ଚାହିଁଲେ ଏଇ ଦୁଇଟା କଣ୍ଟାକ୍ଟ ନମ୍ବରରେ ଫୋନ୍ କରନ୍ତୁ। ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ଦେଖି ଆମେ ଫୋନ୍ କରୁଛୁ ବୋଲି ଯଦି କହିବେ, ପାଖାପାଖି 5% ଆପଣଙ୍କୁ ଡିସକାଉଣ୍ଟ ମିଳିପାରିବ। ତ ଆଶା କରୁଛି ଆପଣମାନେ ବୁଝିପାରିଲେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଭଳି କିଣିବେ ଆଉ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ନମ୍ବର କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।